କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ତହସିଲ ଅନ୍ତର୍ଗତ ନେମାଳ ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ 23 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଜାରି ହେଲା 144 ଧାରା। ଏହି ଅବସରରେ ଅଷ୍ଟପ୍ରହର ନାମଯଜ୍ଞକୁ କୋଭିଡ ନିୟମ ଅନୁଯାୟୀ ପାଳନ କରାଯିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ତହସିଲଦାର ମାନସ ରଞ୍ଜନ ତରସିଆ ମହାପୁରୁଷଙ୍କ ଗାଦିର 200 ମିଟର ପରିଧି ମଧ୍ୟରେ 144 ଧାରା କଟକଣା ଜାରି କରିଛନ୍ତି। ଏହି କଟକଣା 22 ତାରିଖ ସନ୍ଧ୍ୟାରୁ 24 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ନୋଟିସରେ ଦର୍ଶାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ନେମାଳ ଥାନା ପୋଲିସ ଓ ପ୍ରଶାସନକୁ କୁହାଯାଇଛି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।